Good morning, welcome back to my YouTube channel. ତ ଆପଣମାନେ କେମିତି ଅଛନ୍ତି? ମୁଁ ତ ବହୁତ ଭଲ ଅଛି। ତ ଆଜି ହେଉଛି ଦଶହରା, ତ ଦୁର୍ଗା ମାଙ୍କର ଆଜି ଲାଷ୍ଟ। ତ ଆପଣମାନଙ୍କୁ ମୋ ତରଫରୁ ଦୁର୍ଗା ପୂଜାର ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା। ହାପି ଦୁର୍ଗା ପୂଜା। ତ ଚାଲନ୍ତୁ, ଆଜି ମୁଁ ସକାଳୁ ଉଠି ପଡ଼ିଲି, ଗାଧୋଇ ଗୁଧା ସାରି ଦେଇଛି। ତ ଗାଧୋଇ ଗୁଧା ସାରିକି ଆଜି ବହୁତ କପଡ଼ା ଗୁଡ଼ା ବି ବହୁତ ଧୁଆ ହେଇଛି, ସବୁ ଶୁଖା ହେଇଛି। ଏଗୁଡ଼ା ସବୁ ବୁଲାବୁଲି କରି ଯାଇଥିଲୁ ନା, ତ କପଡ଼ା ଗୁଡ଼ା ସବୁ ଧୁଆ ଧୁଇ କରିକି ସବୁ ଶୁଖାଶୁଖି କରିଦେଇଛି। ପୂଜାପୂଜି କରିଦେଲି ସକାଳୁ। ପୂଜା କରି ସାରିଲା ପରେ ଶ୍ରୁତିକି ଉଠି ପଡ଼ିଲା ମଧ୍ୟ, ତାପରେ ତାକୁ ଖୁଆଇଦେଲି। ଖୁଆଇ ସାରିଲା ପରେ ସେ ଖେଳୁଛି ତଳେ। ମୁଁ ବର୍ତ୍ତମାନ ଆସିଲି ଉପରକୁ, ଏବେ ଛାତ ଉପରେ ଅଛି। ତ ଦେଖନ୍ତୁ, ଆମର ଛାତ ଉପରେ ଏମିତି ଫୁଲ ଫୁଟିଛି, କଖାରୁ ଫୁଲ ଦେଖନ୍ତୁ। ତ କାହା କାହା ଛାତ ଉପରେ ଏମିତି କଖାରୁ ଫୁଲ ଲଗେଇନ୍ତି, ପ୍ଲିଜ୍ ମୋତେ କମେଣ୍ଟ କରିକି ନିହାତି ଜଣାଇବେ। ତ ମୋ ଚ୍ୟାନେଲରେ ଯିଏ ବି ନୂଆ ଅଛନ୍ତି, ତ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ତ ଏବେ ମୁଁ ତ ଆସିଗଲି, ମୋର ସବୁ କାମ ସରିଗଲା। ତାପରେ ମୁଁ ଏବେ ଷ୍ଟାର୍ଟ କରିବି ରୋଷେଇ। ରୋଷେଇ ଘରକୁ ଏବେ ଯିବା।
କଥା କେମିତି କାଣା ବନାସ, ଇଏ କରସ, ହେଇଗଲା ବତାବ ହେଲେ ସିନା।
ବନ୍ଦ କରିଦେବି। ତ ସାଙ୍ଗମାନେ, ଚାଲନ୍ତୁ ଦେଖିବା। ମୁଁ ଏବେ ପ୍ରବେଶ କଲି ଆମ ରୋଷେଇ ଘରେ। ତ ଏବେ ମୁଁ ସବୁ ପରିବା ଫରିବା କାଟିକି ବର୍ତ୍ତମାନ ମୁଁ ଭଜା ବସେଇ ଦେଇଛି। ଦେଖନ୍ତୁ, ମୋ ଭଜା ବର୍ତ୍ତମାନ ଚାଲିଛି। ଏପଟେ ଭାତ ବସେଇ ଦେଇଛି। ତ ଆଜି ଘରେ କହିଲେ କି ସମସ୍ତେ ଆଜି କିଛି ଅଣା ହେବନି। ଆଜି ସକାଳେ ଆକ୍ଚୁଆଲି ପିଠଉ ବି ଅଛି, କିନ୍ତୁ କାଲି ଖାଇଥିଲୁ ଚକୁଳି, ଆଉ ଇଚ୍ଛା ହଉନି ସେଟା ଖାଇବା ପାଇଁ। ତ ପଖାଳ କାଲି ବଞ୍ଚିଯାଇଛି ବହୁତ, ପଖାଳ ଖାଇଦେବୁ ଆଜି। ତ ମୁଁ ଭଜା ଆଳୁ ଆଉ ପୋଟଳ ଭଜା କରିଦେଉଛି, ପଖାଳ ଖାଇଦେବୁ ସମସ୍ତେ। ତ ଜଲ୍ଦି ଆଜି ରୋଷେଇ ରୁଷା ସାରିଦେଲେ ବି ବୁଲି ଯିବାର ଅଛି, ରାବଣ ପୋଡ଼ା ହେବ ଆଜି। ଆଉ ସବୁ ଏଇ ଯେ ମାର୍କେଟ ଫାର୍କେଟ ସବୁ ବୁଲାବୁଲି କରିକି ଦେଖିବା ଆଜି ଲାଷ୍ଟ ଦିନଟା। ତ ଆଜି ମଟନ୍ ଅଣାଯିବ, ମଟନ୍ ଅଣା ହେବ ଆଜି। ଏତେ କିଛି ଆଇଟମ୍ କରିବିନି ବେଶୀ, ଭଜା ଫଜା ଯାହା ହେଲା କରିଦେବି, ଖାଲି ଶ୍ରୁତି ପାଇଁ ଖାଲି ଡାଲମା ଟିକେ ବନେଇଦେବି। ତ ଏବେ ମୁଁ ଭଜା ଭଜି କରିଦେଲା ପରେ ସମସ୍ତେ ପଖାଳ ଖାଇଦେବୁ। ସବୁ ଗାଧେଇ ସାରିଲେଣି ଘରୁ। ତାପରେ କଥା ହେବା ଆପଣଙ୍କ ସହିତ।
କୋଉଟା ପିଙ୍କ କଲର ଦେଖା? ସେଇଟା ପିଙ୍କ କଲର ନାହିଁ, ସେଇଟା ଜଲ୍ଦି। 1, 2, 3, start. ବର୍ତ୍ତମାନ ଆମର ଏବେ ଖାଇ ଖୁଆଇକି ଖେଳୁଛନ୍ତି। ପିଙ୍କ କଲର କହିଲା ରେ। ବ୍ଲୁ କଲର କାଇଁ? ବ୍ଲୁ କଲର ଦେଖା କହିଲେ।
ପିଆଜ ସବୁ କାଟି ସାରିଲି। ତ ଏବେ ଚାଲନ୍ତୁ ମସଲା ଷ୍ଟାର୍ଟ କରିବା। ଆମେ ନେବା ଏଠି ଦୁଇଟା ଧନିଆ, ତାପରେ ଗୋଟା ରସୁଣ, ଗୋଟା ପିଆଜ ମୁଁ କାଟିକି ନେଇଛି। ତ ଶୁଖିଲା ଲଙ୍କା ନେଇଛି ମୋର ସବୁ ପେଷ୍ଟ ବନେଇବା ପାଇଁ। ଏଠି ଗରମ ମସଲା ମୁଁ ଅଳେଇଚ ନେଇଛି ପ୍ୟାକେଟ୍, ତାପରେ ଏଠି ଡାଲଚିନି ଆଉ କ'ଣ ଅଛି, ଗୋଲମରିଚ, ଷ୍ଟାର ସବୁ ଅଛି। ଆଉ ତ ଜିରା ହେଇଯିବ ଏଇନା। ଆଉ ପେଷ୍ଟ ବନେଇବା ଭିଡ଼ିଓ ଷ୍ଟପ୍ କରିଦେଇଥିବ। ମୁଇଁ ଏଇ ଆଡ଼କୁ କହୁଛି ହେଲା। ବର୍ତ୍ତମାନ ଆମର
ବର୍ତ୍ତମାନ ଆମର ରେଡ଼ି ହେଇଗଲା ଡେକ୍ଚି ମଟନ୍। ତ ଯେନ୍ଟା ତଳେ ଅଛି, ସେଠି ଡବାଟା ଅଛି, ଆମେ ତ ଟିକେ ନାଇଁ, ସେଲ୍ଫ ନାଇଁ ତ ସାମ୍ନା ଡବା ନାଇଁ, ପୁରା କାଚର ଲମ୍ବାଟା ଅଛି, ଉପରେ ଉପରେ ଥିବ। ସେ ଟିଭିର ଯୋଉ ସେଲ୍ଫଟା ହୁଏ ନା, ଯେତେ ଜିନିଷ ପତ୍ର ପାଡ଼ ରଖାଇ, ସେଇଠି ହିଁ ଅଛି ତିନିଟା ଯାକ।
ତ ସାଙ୍ଗମାନେ, ଫାଇନାଲି ମୋ ଦୁର୍ଗା ରୂପ କେମିତି ଆପଣମାନଙ୍କୁ ଦେଖା ମାନେ ଲାଗୁଛି ମୋ ଗେଟଅପ୍ଟା, ତ ପ୍ଲିଜ୍ ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ଲାଇକ୍, ସେୟାର, ମୋ ଚ୍ୟାନେଲ୍ ଟିକେ ସବସ୍କ୍ରାଇବ୍ କରିଦେବେ। ଆଉ ମୋ ଦୁର୍ଗା ରୂପ କେମିତି ଲାଗୁଛି କମେଣ୍ଟ କରିକି ନିଶ୍ଚିତ ଜଣାଇବେ। ତ ସାଙ୍ଗମାନେ, ପୁଣି ଆଜି ବାହାରିଲୁ ଆଉ ଥରେ ମେଢ଼ ଦେଖିଯିବା ପାଇଁ। ତ ଆଜି ରାବଣ ପୋଡ଼ା ଷ୍ଟାର୍ଟ ହେବ ସିଆଡ଼େ, ଆଉ 4ଟାରୁ ଷ୍ଟାର୍ଟ ହେଇଗଲାଣି ସବୁ ଅଲରେଡ଼ି। ତ ଏବେ ସମସ୍ତେ ବାହାରା ବାହାରି କରୁଛନ୍ତି। ମୁଁ ବି ଶ୍ରୁତିକୁ ବାହାର କରିଦେଲି, ଶ୍ରୁତି ଗଲାନି, ସିଆଡ଼େ ଖେଳୁଛି। ମୁଁ ଏବେ ରେଡ଼ି ହେବି। ତ ବର୍ତ୍ତମାନ ଟାଇମ୍ ହେଇଛି 6ଟା ବାଜିବା ପାଇଁ ଆଉ 10 ମିନିଟ୍ ଅଛି। ସନ୍ଧ୍ୟା 6ଟାକୁ ଆମେ ଯିବୁ। ବର୍ତ୍ତମାନ ସର୍କସ ଖେଳ ଚାଲିଛି। ଚାଲ, ଧର ନାନୀ ଭେଣିଟା। ବର୍ତ୍ତମାନ ଆମେ ପହଞ୍ଚିଲୁ କଳାହାଣ୍ଡିର ଦୁର୍ଗା ପୂଜା। ଚାଲି ଚାଲି ଆସ।
ତ
ଇଏ ନମକ ଦଉଛ ମା ଇସରେ।
ଇଫାଲେ କୋନ ଇଫାଲେ।
ତ ସାଙ୍ଗମାନେ, ଫାଇନାଲି ଆମେ ଆସିକି ଘରେ ପୁରା ପହଞ୍ଚିଗଲୁ। ତ ଆମେ ଆଜି ଟିକେଟ୍ କାଟିଲୁ, ଲଟେରୀ ଥିଲା। ତ କେତେଟା ଟିକେଟ୍ କଟା ହେଇଛି? ଏକ, ଦୁଇ, ମାନେ ଚାରିଟା ଟିକେଟ୍ କାଟିକି ଆସିଛୁ। ତ ଦେଖିବା କ'ଣ ହେଉଛି ଆମ ଲଟେରୀ, ଗାଡ଼ି ଉଠିବ ନା କ'ଣ ମାନେ ହେବ ଯେ ଜଣାପଡ଼ିବ। କାଟି ଦେଇଛୁ। ଆଉ ତ ମୁଁ ଚୁଡ଼ି କିଣିକି ଆଣିଲି, ମୋ ଚୁଡ଼ି ଏଗୁଡ଼ା କିଣିକି ଆଣିଛି। ଆଉ ଅଛି ବି, ଗାଡ଼ି ଫାଡ଼ି ବି ସବୁ କିଣା ହେଇଛି। ତ ହଉ, ଟାଇମ୍ ହେଇଗଲାଣି, 8:30 ଟାଇମ୍ ହେଇଗଲାଣି। ଆମେ ଚାଲି ଚାଲି ଆସିଲୁ, ତ ପୁରା ବହୁତ ଟାୟାର୍ଡ଼ ଲାଗୁଛି। ଏବେ ମୁଁ ଝିଅକୁ ଯାଉଛି ଖୁଆଇଦେବି। ଖୁଆଇ ସାରିଲା ପରେ ଆମେ ଖାଇଦେବୁ, ଶୋଇପଡ଼ିବୁ। ଆଉ ତ କଥା ହେଇପାରିବିନି, ଟାୟାର୍ଡ଼ ଲାଗୁଛି, ଶୋଇପଡ଼ିବୁ। ତ ଗୁଡ୍ ନାଇଟ୍।